ଆଉ ଗୋଟେ କଥା କହିବାକୁ ପଡିବନି ଦି, ଦେଖି ସାରିଲୁଣି ଅଲରେଡି। ଯୋଉମାନେ ଦେଖି ନାହାନ୍ତି ସେମାନେ
ଲାଇଭ୍ ଆସି ନିଜର ବାହାଘର ସମ୍ପର୍କରେ ମୁହଁ ଖୋଲି କହିଲେ ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଶିମ୍ରନ୍ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଶିମ୍ରନ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଉ ଅନେକ ସାରା ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସର୍ବଦା ଶିମ୍ରନ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଶିମ୍ରନ୍ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ରିସେଣ୍ଟଲି ଆପଣମାନେ ତାଙ୍କର ସିନ୍ଦୁର ଅଧିକା ସିରିଏଲ୍ଟିକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଯେଉଁଥିପାଇଁ କି ସେ ଅନେକ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଆପଣମାନେ ତାଙ୍କର ପ୍ରତିଟି ଆକ୍ଟିଂକୁ, ପ୍ରତିଟି ଆଲବମ୍କୁ ଅନେକ ପସନ୍ଦ କରିଥିବାରୁ ସେ ଆଜି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହୋଇଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲାଇଭ୍ ଆସି ନିଜର ବାହାଘର ସମ୍ପର୍କରେ ମୁହଁ ଖୋଲି ଏପରି କିଛି କହିଲେ ଶିମ୍ରନ୍, ଯେଉଁଥିପାଇଁ କି ତାଙ୍କ ଫ୍ୟାନ୍ମାନେ ଏବେ ବହୁତ ଖୁସି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏପରି କ'ଣ କହିଲେ ଶିମ୍ରନ୍ ଲାଇଭ୍ରେ, ଯେଉଁଥିପାଇଁ କି ତାଙ୍କ ଫ୍ୟାନ୍ମାନେ ଏତେ ଖୁସି ଅଛନ୍ତି ଶିମ୍ରନ୍ଙ୍କ ଉପରେ? ତାହେଲେ ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଶିମ୍ରନ୍ ଲାଇଭ୍ ଆସି କହିଛନ୍ତି ଯେ ତାଙ୍କର ପୁଣି ଥରେ ଏକ ନୂଆ ଆଲବମ୍ ଆସୁଛି, ଯାହାକୁ କି ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଥିଲେ ଯେଉଁ ଆଲବମ୍କୁ ଦେଖିବା ପାଇଁ। ତେବେ ସେ ଆଲବମ୍ଟି ଆସିସାରିଛି, ଆପଣମାନେ ତାହା ଏବେ ଦେଖିପାରିବେ। ଏ ସମ୍ପର୍କରେ କିଛି କହିଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଶିମ୍ରନ୍। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଶିମ୍ରନ୍ କେତେ ପସନ୍ଦ, ତାଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ଟି ସବୁଠୁ ବେଶୀ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ରଖନ୍ତୁ। Thanks to all.